ଦୃଶ୍ୟ ଜଗନ୍ନାଥ ପ୍ରେମୀଙ୍କୁ ଶକ୍ତ ଆଘାତ ଦେଲା ଭଳି, ଚିତ୍ର କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କୁ ଅପମାନ କଲା ଭଳି। ମହାପ୍ରଭୁ ଜଗନ୍ନାଥ ପୁଣି ଏମିତି ଅବସ୍ଥାରେ, ଯାହାଙ୍କୁ ଦେଖିଲେ ଦଣ୍ଡବତ କରିବାକୁ ଦୁଇ ହାତ ଆପେ ଯୋଡ଼ି ହୋଇଯାଏ, ତାଙ୍କୁ ବାଉଁଶ ବୋଝେଇ ଗାଡ଼ି ପଛରେ ବାନ୍ଧିବାକୁ କେଉଁ ମଣିଷର ବା ହାତ ଗଲା? ଦୃଶ୍ୟ ଅତ୍ୟନ୍ତ ଅସହଜ ଲାଗିଥିଲା ଜଳେଶ୍ୱରର ସମାଜସେବୀ ବିନୟ ପ୍ରଧାନଙ୍କୁ। ଭୁବନେଶ୍ୱରରୁ ଫେରୁଥିବା ବାଟରେ ହଳଦୀପଦା ନିକଟରେ ନିଜ କ୍ୟାମେରାରେ ଚିତ୍ର ଉତ୍ତୋଳନ କଲେ ଓ ଗାଡ଼ିର ସ୍ପିଡ୍ ବଢ଼ାଇ ପିକଅପ୍ ଭ୍ୟାନ୍ର ପିଛା କରି ସେଥିରେ ଥିବା ଯୁବକଙ୍କୁ ଜଗନ୍ନାଥଙ୍କୁ ଏମିତି କାହିଁକି ବାନ୍ଧିଛ ବୋଲି ପ୍ରଶ୍ନ ବି କଲେ।
ଜଗନ୍ନାଥଙ୍କୁ ସେମିତି ଝୁଲେଇକି କ'ଣ ନଉଛ ଭାଇ? ହଁ, ହେଲା ଯେ ହେଲା, ଜଗନ୍ନାଥ ତ ସିଏ। ଜଗନ୍ନାଥଙ୍କୁ ଭଲରେ ରଖ ହେଲା।
ତେବେ ଗାଡ଼ିରେ ଥିବା ଯୁବକ ଟେଣ୍ଟ ହାଉସ୍ କର୍ମଚାରୀ ବୋଲି ଜାଣିବା ପରେ ତୁରନ୍ତ ଠାକୁରଙ୍କୁ ଠିକ୍ରେ ଗାଡ଼ିରେ ରଖିବାକୁ ତାଗିଦ କରିବା ସହ ଭିଡିଓଟିକୁ ଭାଇରାଲ କରିଦେଇଥିଲେ ବିନୟ, ଯାହା ନିଆଁ ଭଳି ସୋସିଆଲ ମିଡିଆରେ ମାଡ଼ିଗଲା। ବିନୟ କହିଛନ୍ତି, ବାଲେଶ୍ୱରରୁ ଏତେ ବାଟ ଆସିବା ଭିତରେ କେମିତି କାହା ଆଖିରେ ଏ ଦୃଶ୍ୟ ପଡ଼ିଲାନି।
ଠାକୁରଙ୍କୁ କାହିଁକି ଏମିତି ଏଭଳି ଅବସ୍ଥାରେ ନେବାରେ ପଚାରିଲା ବେଳକୁ ସିଏ ମୋତେ ତାଙ୍କର ଉତ୍ତର ରଖିଥିଲେ, ଏଇଟା ଟେଣ୍ଟ ଜିନିଷ ବୋଲି। ବାଲେଶ୍ୱର ଟାଉନ ଭିତରୁ ଯଦି ଗୋଟେ ଗାଡ଼ି ବାହାରି ଆସି ଏମିତି ଜଗନ୍ନାଥଙ୍କୁ ଏମିତି ନେଇ ଅବସ୍ଥାରେ ନେଇକି ଆସୁଛନ୍ତି, କ'ଣ ପ୍ରଶାସନ କି କାହା ଦୃଷ୍ଟିରେ ଏ ଜିନିଷ କ'ଣ ଦେଖାଯାଇନଥିଲା? ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ଉପରେ ନିଆଯାଉ ବୋଲି ମୁଁ ଦାବି ରଖୁଛି।
ତେଣେ ସୋସିଆଲ ମିଡିଆରେ ଦୃଶ୍ୟ ଭାଇରାଲ ପରେ ଇଏ ପଶ୍ଚାତାପର ବେଳା। ଜଳେଶ୍ୱରର ଟେଣ୍ଟ ହାଉସ୍ ମାଲିକ ଗୌତମ ପ୍ରଧାନ ତାଙ୍କ କର୍ମଚାରୀଙ୍କୁ ସାଙ୍ଗରେ ଧରି ସିଧା ପହଞ୍ଚିଥିଲେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ। ଠାକୁରଙ୍କ ଆଗରେ ସମସ୍ତେ କାନ ଧରି ଠିଆ ହେଲେ ଓ ପୂଜାର୍ଚ୍ଚନା ବି କଲେ। ଗଣମାଧ୍ୟମ ସାମ୍ନାକୁ ଆସି କହିଲେ, ଅଜାଣତରେ କରିଥିବା ଏଭଳି ଅପକର୍ମ ପାଇଁ ତାଙ୍କୁ କ୍ଷମା ମିଳୁ।
ଏଇ ଓଟିଭି ମାଧ୍ୟମରେ ସମସ୍ତ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛି, ଯେଉଁ ନିନ୍ଦନୀୟ ଘଟଣା ପ୍ରତି ମୋତେ କ୍ଷମା କରନ୍ତୁ ଏବଂ ମୋର କର୍ମଚାରୀମାନଙ୍କୁ କ୍ଷମା ଦିଅନ୍ତୁ। ଭବିଷ୍ୟତରେ ଏମିତି ଆଉ କୌଣସି ଦିନ ମୋ କର୍ମଚାରୀମାନଙ୍କ ଦ୍ୱାରା ଅଥବା ମୋ ଦ୍ୱାରା ଏମିତି ଭୁଲ ହେବ ନାହିଁ ବୋଲି ମୁଁ ନିଷ୍ପତ୍ତି ନେଉଛି।
ଜଳେଶ୍ୱରରେ ମହାପ୍ରଭୁ ଜଗନ୍ନାଥଙ୍କୁ ଅବମାନନା କଲା ଭଳି ଏ ଘଟଣା ଓଡ଼ିଶାବାସୀ, ଜଗନ୍ନାଥ ଭକ୍ତ ଓ ଜଗନ୍ନାଥ ସଂସ୍କୃତି ଗବେଷକ ସମସ୍ତଙ୍କୁ ଆଘାତ ଦେଇଛି। ଆଗକୁ ଯେପରି ଏହାର ପୁନରାବୃତ୍ତି ନ ଘଟେ, ସେଥିପ୍ରତି ସଜାଗ ରହିବାକୁ ସମସ୍ତେ କହିଛନ୍ତି।
ଏମିତି ନେବା କଥା ନୁହେଁ। ଜଗନ୍ନାଥ ଆମର ଠାକୁର, ଆମେ ଜଗନ୍ନାଥଙ୍କ ସକାଶେ ବଞ୍ଚିଛୁ। ଜଗନ୍ନାଥକୁ ଏମିତି ନେବା କଥା ନୁହେଁ। ଜଗନ୍ନାଥ ଯଦି ନୂଆ ହେଇକି ନେଉଛନ୍ତି ପ୍ରତିଷ୍ଠା କରିବାକୁ, ଭଲରେ ନୂଆ ଲୁଗା ପକେଇ ନୂଆ ଇଏ କରି ନିଅନ୍ତି, ସେଠି ମୁଖ ଆଉ ଏମିତି ଦୁଃଖଦାୟକ କରି ନେବାଟା ଭଲ ନୁହେଁ।
ପ୍ରକୃତରେ ଇଷ୍ଟଙ୍କୁ ଯେଉଁଭଳି ଭାବରେ ସମ୍ମାନ ଦେବାର କଥା, ସେ ସମ୍ମାନରେ ଆଞ୍ଚ ନିଶ୍ଚିତ ଭାବରେ ଆଦୌ ଆସିଛି। ଖାଲି ଏ ଗୋଟିଏ ଘଟଣା ନୁହେଁ, ଆଗରୁ ଅନେକ ମଧ୍ୟ ଏ ଘଟଣା ଏଇଭଳି ଭାବରେ ଘଟି ଚାଲିଛି। ଆ ପାଇଁ ସ୍ୱତନ୍ତ୍ର ଆଇନ ତ ନାହିଁ, କିନ୍ତୁ ସରକାର ସେଥିପାଇଁ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି।
ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।